ଦିବ୍ୟାଙ୍ଗ ଯୁବତୀଙ୍କ ସହ ପ୍ରେମ ପ୍ରତାରଣା। ମିଠା ମିଠା କଥା କହି ପ୍ରଥମେ ପ୍ରେମ କଲେ, ଆଉ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖିଲେ। ଆଉ ଯେତେବେଳେ ମନ ପୁରିଗଲା, ସେତେବେଳେ ଗୋଡ଼ରେ ଏଡ଼ାଇଦେଲେ। ଆଜ୍ଞା, ବିବାହର ପ୍ରତିଶ୍ରୁତି ଦେଇ ପ୍ରେମ ପ୍ରତାରଣାର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ବୋଥଲା, ଯେଉଁଥିପାଇଁ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଇନ୍ତଲା ଥାନା ଅଞ୍ଚଳର ଜଣେ ଯୁବତୀ ଦଶପୁର ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଯୁବକ ଜଣକ ତାଙ୍କୁ କୋର୍ଟ ମ୍ୟାରେଜ କରିବେ ବୋଲି ପ୍ରସ୍ତାବ ବି ଦେଇଥିଲେ ଏବଂ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। କିନ୍ତୁ ଗତ କିଛିଦିନ ହେବ ସେ ଆଉ ଧରାଛୁଆଁ ଦେଉନାହାନ୍ତି, ଯାହାଫଳରେ ଯୁବତୀ ଜଣକ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଛି। ତେବେ ଯୁବତୀ ଜଣକ ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ତାଙ୍କୁ ଏଭଳି ପ୍ରତାରଣାର ଶିକାର ହେବା ପାଇଁ ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ସେ 5 ମାସର ଗର୍ଭ।
ଘଟଣା ବେଲେ ଆମେ ଦୁଇ ଜଣ ଭଲ ପାଉଥିନୁ ବେଲେ ସେଥିର୍ଲାଗି ଆମେ ଦୁଇ ଜଣ ଭାଗିଥିନୁ। ରଞ୍ଜନ ବସ୍ତିଆ ଦଶପୁରର। ଦୁଇ ଜଣ ଭଲ ପାଉଥିନୁ ବେଲେ ଆମେ ଭାଗିଥିନୁ ତିରପୁର। ତିରପୁରରୁ ପଲେଇ ଆସ୍ନୁ ବଲାଙ୍ଗୀରକେ କୋର୍ଟ ମ୍ୟାରେଜ୍ ହେବାର୍ ଲାଗି। ସେ କୋର୍ଟ ମ୍ୟାରେଜ୍ ବି ସେନେ ଦୁଇ ଜଣ ହେନୁ। ତାର୍ ମାମୁଁ ମାଇଁ ଯେନ୍ତା ଦେଖିଲେ ତାହାକେ ତ ନେଇଗଲେ। ଆମର୍ ଗାଁକେ ବି ନେଇଥିଲେ, ସେନେ ବି ମିଟିଂ କଲେ, ବିହା କରିଦମୁ ବୋଇଲେ। ଆର୍ ସେନୁ ହିଁ ଆମକୁ ଦୁଇ ଜଣକୁ ଆଣିଲେ। ଆଉ ମୋତେ ସେ ଯେନେ ଥିନୁ ସେନେ ଛାଡ଼ିଦେଲେ ଆଉ ସେ ତାକେ ନେଇକରି ଭାଗିଗଲି। ମୁଇଁ ନିଏ ଚାହୁଁଛେ ହେଥିର୍ଲାଗି। ଆମେ ମେରେ ପଲେଇଥିନୁ, ମେ 29 ତାରିଖ। ପୁଲିସ୍ ମାନେ ବି ଶୁନବାର୍ନି, ତାର୍ ମୋବାଇଲ୍ ନେଇନ, ଆମେ ତାହାକେ କେନ୍ତା ହିସାବେ ନୁରମୁ ବୋଲୁଛନ୍ ଆଉ ଚୁପ୍ ପଡ଼ି ଦଉଛନ୍। ତିନ୍ ପାର୍ ଆସ୍ନୁ ନ।
ତେବେ ପୁଇନ୍ତଲା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଗର୍ଭବତୀ ମହିଳା। ତେବେ ତାଙ୍କୁ କିଛି ନ୍ୟାୟ ନ ମିଳିବାରୁ ଆଜି ସେ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।